ସନ୍ତୋଷ ଓ ସୁକାନ୍ତଙ୍କ ଟିକେଟ କସରତ। ଔପଦାରେ ସନ୍ତୋଷ କଲେ ଶକ୍ତି ପ୍ରଦର୍ଶନ। ସନ୍ତୋଷ ଓ ସୁକାନ୍ତଙ୍କ ଟିକେଟ କସରତକୁ ନେଇ ସବୁଠି ଚର୍ଚ୍ଚା। ନୀଳଗିରି ନିର୍ବାଚନ ମଣ୍ଡଳୀରେ ସୁକାନ୍ତ କୁମାର ନାୟକ ବିଜେଡିର ବିଧାୟକ ହୋଇ ବିଜେପିକୁ ଯିବା ଓ ପୁଣି ବିଜେପିରୁ ବିଧାୟକ ହୋଇ ବିଜେଡିକୁ ଫେରିବା ନେଇ କର୍ମୀମାନଙ୍କ ମଧ୍ୟରେ ଆଶଙ୍କା ଓ ଅସନ୍ତୋଷର ଭାବ ସୃଷ୍ଟି ହୋଇଛି। ଏପରି ଦଳଡିଆଁ ନେତାଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା। ଏପଟେ ଔପଦା ବ୍ଲକ 1 ନମ୍ବର ଜୋନ୍ର ତଳକିଆ, ଫତେପୁର, ରାମଚନ୍ଦ୍ରପୁର, ଗଡ଼ସାହି, ଅଘିରାପଦା ଓ ବଡ଼ପୋଖରୀ ପଞ୍ଚାୟତରେ ବୁଥସ୍ତରୀୟ ବୈଠକ ଜାରି ରଖିଛନ୍ତି ବିଜୁ ଜନତା ଦଳର ନୀଳଗିରି ନିର୍ବାଚନ ମଣ୍ଡଳୀର ନେତା ସନ୍ତୋଷ ଖଟୁଆ।
ପ୍ରତି ପଞ୍ଚାୟତରେ, ପ୍ରତି ବୁଥରେ ଯାଇକରି କର୍ମୀ ସମ୍ମିଳନୀ କରି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ କରିବା ପାଇଁ ଆଜି ସେଇ ବୈଠକ ଥିଲା। ଏଥିରେ ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ମା ମାନେ ଏବଂ ଆମର ନେତୃମଣ୍ଡଳୀ ସମସ୍ତେ ଆସିଛନ୍ତି। ନିର୍ବାଚନ ପାଇଁ ଆମର ମୁଦ୍ଦା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେତେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଥିଲା, ତା କେଇଠି ନା କେଇଠି ଗତ 5 ବର୍ଷରେ ଲୋକମାନଙ୍କ ପାଖରେ ସଠିକ ଭାବରେ ପହଞ୍ଚି ପାରିନାହିଁ। ଏଠିକାର ଯିଏ ସ୍ଥାନୀୟ ନେତୃତ୍ୱ ନେଉଛନ୍ତି, ସେ ବିରୋଧୀ ଦଳରେ ଥିବା ହେତୁ ସଦାସର୍ବଦା ସରକାରଙ୍କୁ ବଦନାମ କରିବା ସହିତ ଜନମତକୁ ଯେମିତି ସରକାରଙ୍କ ବିରୁଦ୍ଧରେ ରହିବ, ସେଥିପାଇଁ ସଦାସର୍ବଦା 50% ଚେଷ୍ଟା କରିଛନ୍ତି। ତାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ନବୀନ ସରକାରଙ୍କ ପାଇଁ ତା ଲୋକମାନଙ୍କର ଜନମତ ତା ବିରୁଦ୍ଧରେ ରହୁ ଏବଂ ତାଙ୍କ ସପକ୍ଷରେ ରହୁ। ତେଣୁ ଯେହେତୁ ସେ ବିଜେପି ଦଳରେ ଏମଏଲଏ ହିସାବରେ ଥିଲେ, ସଦାସର୍ବଦା ଚେଷ୍ଟା କରିଛନ୍ତି ବିଜେପି ଦଳ ପ୍ରତି ତାଙ୍କର ଜନମତ ଲୋକମାନଙ୍କର କେମିତି ସୃଷ୍ଟି ହେବ ଏବଂ ନବୀନ ସରକାରଙ୍କ ପାଇଁ କେମିତି ବିରୋଧ ସୃଷ୍ଟି ହେବ, ତା ଆମେ ଚେଷ୍ଟା କରୁଥିଲେ। କିନ୍ତୁ ଗତ 5 ବର୍ଷ ଆମେ ସଂଘର୍ଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚେଇଛୁ। ସେ ଭତ୍ତା ହଉ, ସେ କାଳିଆ ଯୋଜନା ହଉ, ଇଏ ସେ ଛାତ୍ରବୃତ୍ତି ହଉ, ସେ ବିଏସକେୱାଇ କାର୍ଡର ଲୋକମାନଙ୍କ ପାଖରେ ସୁଫଳ ହଉ, ଏ ସମସ୍ତ କଥା ଆମେ ମଧୁବାବୁ ପେନସନ ହଉ, ସମସ୍ତ କଥା ଲୋକମାନଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚେଇଛୁ। ପ୍ରାୟତଃ 90%, 95% ଲୋକ ଏଥିରେ ଉପକୃତ ହେଇଛନ୍ତି।
ବିଜୁ ଜନତା ଦଳ କର୍ମୀ ଓ କର୍ମକର୍ତ୍ତାମାନେ ବିଜେପି ଛାଡି ବିଜେଡିକୁ ଆସିଥିବା ବିଧାୟକ ସୁକାନ୍ତ ନାୟକଙ୍କୁ ତୀବ୍ର ବିରୋଧ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାର କର୍ମୀ ଓ କର୍ମକର୍ତ୍ତା ଭାବବିହ୍ୱଳ ହୋଇ ସନ୍ତୋଷ ଖଟୁଆଙ୍କୁ ସ୍ୱାଗତ ଜଣାଇଥିଲେ। ଗାଁ ଗାଁରେ, ଛକ ଛକରେ ଫୁଲ, ଚନ୍ଦନ ଓ ଶଙ୍ଖ ହୁଳହୁଳି ଦେଇ ଶ୍ରୀ ଖଟୁଆଙ୍କୁ ମହିଳାମାନେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ବିଭିନ୍ନ ପଞ୍ଚାୟତର ବୁଥସ୍ତରୀୟ ବୈଠକରେ ସମସ୍ତ କର୍ମୀ ଓ କର୍ମକର୍ତ୍ତାଙ୍କର ଗୋଟିଏ କଥା, ଆମର ସୁଖ ଦୁଃଖର ସାଥୀ, ବିଜୁ ଜନତା ଦଳର ସାହାରା ସନ୍ତୋଷ ଖଟୁଆ ହିଁ ଆମର ବିଜେଡି ବିଧାୟକ ପ୍ରାର୍ଥୀ। ଆମେ ସୁକାନ୍ତ ନାୟକଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଗ୍ରହଣ କରିପାରିବୁ ନାହିଁ। ସେ ଦଳକୁ ଦୁର୍ଦିନରେ ଛାଡି ବିଜେପିକୁ ଯାଇ ଆମକୁ ବହୁତ ହଇରାଣ କରିଛନ୍ତି। ସନ୍ତୋଷ ଖଟୁଆ ଯେଉଁଠି, ଆମେ ସେଇଠି ରହିବୁ।
ଆମର ଏଇ ବୈଠକ ଯୋଉ ହଉଥିଲା, ଆମେ ସନ୍ତୋଷ ଭାଇ ଆସିଥିଲେ। ଆମ ପଞ୍ଚାୟତ ସ୍ତରୀୟ ଆଜି ଏଇ ମିଟିଂଟା କରାଯାଇଥିଲା ଯେ କି ଆମେ ସମସ୍ତେ କିଭଳି ଭାବରେ ସନ୍ତୋଷ ଭାଇକି ସପୋର୍ଟ କରିବୁ ଏବଂ ଦଳରେ ସେ ରହି ଯେଉଁ କାମ କରୁଛନ୍ତି ତାଙ୍କୁ ଆମେ ସପୋର୍ଟ କରି ଭୋଟ ଦେବୁ ଏବଂ ସେ ଯେଭଳି ଭାବରେ ବିଧାୟକ ମାନେ ଆସନଟି ବା ଟିକେଟଟି ପାଇବେ ଏବଂ ଇଏ କରିବେ, ଆମେ ସେଥିପାଇଁ ଏଠି ଆମେ କରାହେଇଥିଲା। ସୁକାନ୍ତ ନାୟକ ବିଜେପିରେ ଥିଲେ, ପୁଣି ବର୍ତ୍ତମାନ ବିଜେଡିକୁ ଯେ ଯାଇଛନ୍ତି, ଜଏନ୍ କରିଛନ୍ତି, ସେଟା ମାନେ ଗ୍ରହଣ କରାହେଇଛି। ସେଟା ତ ଉପର ଅଫିସରରୁ ତାଙ୍କର କରିଛନ୍ତି, କିନ୍ତୁ ଆମେ ମାନେ ଏଟାରେ ସହମତ ନୁହେଁ, କାରଣ ସେ କିଛି କରିନାହାନ୍ତି। 5 ବର୍ଷ ଧରି କୌଣସି କାହାର ସୁଖ ଦୁଃଖ ବୁଝିନାହାନ୍ତି। ସେ କେବଳ ନିଜ ସ୍ୱାର୍ଥ ପାଇଁ ଯେ କି ଦଳରେ ଏ ଦଳରୁ ସେ ଦଳ ଏମିତି ହଉଛନ୍ତି। ସେଇଥିପାଇଁ ଆମେ ବର୍ତ୍ତମାନ ପ୍ରାର୍ଥୀକି ହିଁ ମାନେ ଚୟନ କରିବୁ, ଭୋଟ ଦେବୁ, ଯେ କି ଯିଏ ଆମ ପାଇଁ ଠିଆ ହେଇଛନ୍ତି, ଆମ ଭଲ ମନ୍ଦ ବୁଝିଛନ୍ତି 5 ବର୍ଷ ଧରି। ଗତ 5 ବର୍ଷରେ ହାରିଗଲେ ବି ସେ ଏଇ ଦଳରେ ରହି କାମ କରିଛନ୍ତି ଏବଂ ଆମ ମାନଙ୍କୁ ସହାୟ ହେଇଛନ୍ତି, ଯେ କି ଯେକୌଣସି ମୁହୂର୍ତ୍ତରେ ଆମେ କିଛି ଗୋଟେ ଅସୁବିଧା ପଡ଼ିଲେ ଆମେ ସନ୍ତୋଷ ଭାଇକି ଫୋନ କରିବୁ କି କରିବୁ, ସେ ଡାଇରେକ୍ଟ ଆମର ସେ ଦୁଃଖ ବୁଝୁଛନ୍ତି। କିନ୍ତୁ
ଏ କାର୍ଯ୍ୟକ୍ରମରେ ଔପଦା ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ବିସିବିପ୍ସା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ନରହରି ନାୟକ, ଅଭିମନ୍ୟୁ ପଣ୍ଡା, ମନୋରଞ୍ଜନ ମହାନ୍ତି, ଜନାର୍ଦ୍ଦନ ପଣ୍ଡା, ସୁଦର୍ଶନ ରାଉତ, ସଚିନ୍ଦ୍ର ଦାସ, କାର୍ତ୍ତିକେଶ୍ୱର ପଣ୍ଡା, ସରପଞ୍ଚ ମନସ୍ମିତା ପଣ୍ଡା, ପ୍ରଫୁଲ୍ଲ ରାଉତ, ବିଜୟ କୁମାର ମହାପାତ୍ର, ଅଧିକାରୀ ପରିଡ଼ା, ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ପୁରସ୍ତମ ପଣ୍ଡା, ମହେଶ୍ୱର ରାଉତ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଜେଡି ଟିକେଟ କାହାକୁ ମିଳୁଛି, ଦଳ ସମ୍ଭାଳିଥିବା ନେତା ସନ୍ତୋଷକୁ ନା ଦଳ ଡିଆଁ ନେତା ସୁକାନ୍ତକୁ, ତାହା ଆଗକୁ ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।